ରଜରେ ଓଡ଼ିଶାକୁ ଭିଜାଇବ ମୌସୁମୀ। ଆସନ୍ତା ୫ ଦିନ ମଧ୍ୟରେ ଓଡ଼ିଶା ଛୁଇଁବ ମୌସୁମୀ। ଏନେଇ ପାଗ ଅନୁକୂଳ ରହିଥିବା ନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ରାଜ୍ୟରେ ବର୍ତ୍ତମାନ ପ୍ରାକ୍ ମୌସୁମୀ ବର୍ଷା ଆରମ୍ଭ ହୋଇଛି। ଆ ସହିତ କାଳବୈଶାଖୀର ପ୍ରଭାବ ମଧ୍ୟ ରାଜ୍ୟରେ ଲାଗି ରହିଛି। ଆସନ୍ତା ୩ ଦିନ ପର୍ଯ୍ୟନ୍ତ ରାଜ୍ୟରେ ଦିନର ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବା ନାହିଁ ଏବଂ ୩ ଦିନ ପରେ ରାଜ୍ୟରେ ଦିନର ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ଦେଖିବାକୁ ମିଳିବ। ଗରମରୁ ଟିକିଏ ଆଶ୍ୱସ୍ତି ମିଳିବ। ଆସନ୍ତା ୨୪ ଘଣ୍ଟା ପାଇଁ ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର ଜିଲ୍ଲା ସହିତ ଦେବଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଏବଂ କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ଏବଂ ୫୦ରୁ ୬୦ କିଲୋମିଟର ପ୍ରତି ଘଣ୍ଟା ବେଗରେ ପବନ ବହିବା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହିପରି ଆସନ୍ତାକାଲି ପୁରା ରାଜ୍ୟକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆସନ୍ତାକାଲି ସମ୍ପୂର୍ଣ୍ଣ ରାଜ୍ୟରେ ବର୍ଷା ବିଜୁଳି ସହିତ ୩୦ରୁ ୪୦ କିଲୋମିଟର ପ୍ରତି ଘଣ୍ଟା ବେଗରେ ପବନ ବହିବା ନେଇ ମଧ୍ୟ ଆକଳନ କରାଯାଇଛି। ଏଭଳି ପାଗ ଆସନ୍ତା ୧୫ ତାରିଖ ପର୍ଯ୍ୟନ୍ତ ଦେଖିବାକୁ ମିଳିବ ବୋଲି ଇଏ ସୂଚନା ଦିଆଯାଇଥିବା ବେଳେ ଆସନ୍ତା ୪ରୁ ୫ ଦିନ ପର୍ଯ୍ୟନ୍ତ ରାଜ୍ୟରେ ପ୍ରାକ୍ ମୌସୁମୀ ବର୍ଷା ସହିତ କାଳବୈଶାଖୀ ଜନିତ ବର୍ଷା ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶିକା ମନୋରମା ମହାନ୍ତି ସୂଚନା ଦେଇଛନ୍ତି।
ଯଦି ଦେଖିବା, ଓଡ଼ିଶାରେ ଅଲରେଡ଼ି ପ୍ରାକ୍ ମୌସୁମୀ ବର୍ଷା ହେଇ ଚାଲିଛି, ତା ସହିତ କାଳବୈଶାଖୀ ବି ଚାଲିଛି। ବର୍ଷା ସହିତ ବିଜୁଳି ଘଡ଼ଘଡ଼ି, ଝଟକା ପବନ ମଧ୍ୟ ହେଇ ଚାଲିଛି। ଆଉ ଆଗାମୀ ୩-୪ ଦିନ ଭିତରେ ପାଗର ସ୍ଥିତି ଅନୁକୂଳ ରହିଛି ଦକ୍ଷିଣ ପଶ୍ଚିମ ମୌସୁମୀ ଓଡ଼ିଶା ରାଜ୍ୟରେ ପ୍ରବେଶ କରିବା ପାଇଁ। ସେଥିପାଇଁ ଆମ ଆଗାମୀ ୭ ଦିନ ପାଇଁ ପୂର୍ବାନୁମାନ କରାଯାଇଛି, ବର୍ଷା ହେବାର ସମ୍ଭାବନା ରହିଛି। ଆଗାମୀ ୩ ଦିନ ପର୍ଯ୍ୟନ୍ତ କିଛି କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି ରାଜ୍ୟର। ତା ପରବର୍ତ୍ତୀ ସମୟରେ ବର୍ଷାର ପରିମାଣ ବଢ଼ିପାରେ, ବଢ଼ିବାର ସମ୍ଭାବନା ରହିଛି। ସୋ ଆଗାମୀ ୨୪ ଘଣ୍ଟା ପାଇଁ ଯଦି ଦେଖିବା, ଆମର ଅରେଞ୍ଜ ଆଲର୍ଟ ଇସ୍ୟୁ କରାଯାଇଛି, ଯେଉଁଟାରେ କି ରାଜ୍ୟରେ କିଛି କିଛି ସ୍ଥାନରେ ବର୍ଷା ରହିବ, କିନ୍ତୁ ଜିଲ୍ଲାର ଗୋଟେ କିମ୍ବା ଦୁଇଟା ସ୍ଥାନରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି, ଝଟକା ପବନ ୫୦ରୁ ୬୦ କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। ଆମର ଯେମିତିକି ସୁନ୍ଦରଗଡ଼, ଝାରସୁଗୁଡ଼ା, ମୟୂରଭଞ୍ଜ, କେଉଁଝର।
ଅଧିକ ଏ ବାବଦରେ ଆଲୋଚନା କରିବା, ଆମ ପ୍ରତିନିଧି ଲିପ୍ସିତା ପରିଡ଼ା ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ଲିପ୍ସିତା, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ପାଗରେ ମଧ୍ୟ ନିଶ୍ଚିତ ଭାବେ ପରିବର୍ତ୍ତନକୁ ନେଇ ବିଶେଷଜ୍ଞଙ୍କ ଏ ମତ ରହିସାରିଛି, କିନ୍ତୁ କେଉଁ କେଉଁ ଜିଲ୍ଲାକୁ ନେଇ ବିଶେଷ ଭାବେ ଏଥିରେ ୱାର୍ଣ୍ଣିଂ ଜାରି କରାଯାଇଛି ତାକୁ ନେଇ ମଧ୍ୟ ସୂଚନା ଦିଆଯାଉଥିଲା। କିନ୍ତୁ ଆଜି ବର୍ତ୍ତମାନ ଆପଣ କିପରି ଦେଖୁଛନ୍ତି, ରାଜଧାନୀ ଭୁବନେଶ୍ୱର ପାଗ କିପରି ରହିଛି? ବିଗତ ଦିନମାନଙ୍କ ଭଳି ପାଗରେ ପରିବର୍ତ୍ତନ ଦେଖିବାକୁ ମିଳିଲାଣି କି?
ଦେଖନ୍ତୁ ନିହାରିକା, ଯେଉଁଭଳି ଭାବରେ ଗତ ୩ ଦିନ ହେଲାଣି କାଳବୈଶାଖୀ ବର୍ଷା ତ ତାଣ୍ଡବ ରଚିଥିଲା ରାଜଧାନୀ ଭୁବନେଶ୍ୱରରେ ଏବଂ ଆଜି ମଧ୍ୟ କହିପାରିବା ସକାଳେ ଅସହ୍ୟ ତାତି ଅନୁଭୂତ ହେଉଥିଲା। କିନ୍ତୁ ଯଦି କହିବା କି ଦିନ ୨ଟା ସମୟରେ ଟିକେ ପାଗରେ ପରିବର୍ତ୍ତନ ଆସିଛି, କିନ୍ତୁ ବର୍ଷାର କୌଣସି ସ୍ଥିତି ଆଜି ଜଣା ପଡୁନାହିଁ। ଏବଂ ଯେଉଁଭଳି ଭାବରେ ଆମେ ପାଣିପାଗ ବିଭାଗ ତରଫରୁ ସୂଚନା ମିଳୁଥିଲା କି ରଜରେ ଓଡ଼ିଶାକୁ ଯେଉଁ ମୌସୁମୀ ଛୁଇଁବ ଏବଂ ମୌସୁମୀ ସମ୍ପୂର୍ଣ୍ଣ ଭାବରେ ଭିଜାଇବ ବୋଲିକା କୁହାଯାଉଛି। ଏଇ ଯୋଉ କାଳବୈଶାଖୀ ବର୍ଷାର ତାଣ୍ଡବ ରଚିବା ସହିତ ଯେଉଁ ଜିଲ୍ଲା ମାନଙ୍କରେ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଏଇଟା କାଳବୈଶାଖୀ ବର୍ଷା ଯଦିଓ ନୁହେଁ, ଆମେ କହିବା କି ପୂର୍ବରୁ ମୌସୁମୀ ନ ଛୁଇଁବା ପୂର୍ବରୁ ସେଇ ଯୋଉ ବର୍ଷା ହଉଥିଲା ସେ ତାକୁ ହିଁ କାଳବୈଶାଖୀ ବର୍ଷା କୁହାଯାଉଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ବର୍ଷା ହେଉଛି ୟାକୁ ପ୍ରାକ୍ ମୌସୁମୀ ବର୍ଷା ବୋଲିକା ପାଣିପାଗ ବିଭାଗ ଏହାର ଯାହା ନାମକରଣ କରିଛି। ତ ସେଥିପାଇଁ କି ଆସନ୍ତା ୫ ଦିନ ମଧ୍ୟରେ ଓଡ଼ିଶାକୁ ମୌସୁମୀ ଛୁଇଁବାକୁ ନେଇକି ପାଣିପାଗ ବିଭାଗ ତରଫରୁ ସୂଚନା ଦିଆଯାଇଛି। ଏବଂ ପାଗ ଯେତେବେଳେ ଅନୁକୂଳ ରହିବ ଏବଂ ତା ସହିତ ରାଜ୍ୟରେ ପ୍ରାକ୍ ମୌସୁମୀ ବର୍ଷା ଯେତେବେଳେ ଆରମ୍ଭ ହୋଇସାରିଛି, କାଳବୈଶାଖୀର ପ୍ରଭାବ ରାଜ୍ୟରେ ମଧ୍ୟ ଲାଗି ରହିଛି ଏବଂ ଆସନ୍ତା ୩ ଦିନ ପର୍ଯ୍ୟନ୍ତ ରାଜ୍ୟରେ ଦିନର ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବ ନାହିଁ ଏବଂ ୩ ଦିନ ପରେ ରାଜ୍ୟର ଦିନର ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ଦେଖିବାକୁ ମିଳିବ। କାରଣ ଯେତେବେଳେ ମୌସୁମୀ ଛୁଇଁ ସାରିବ ସେତେବେଳେ ସାମାନ୍ୟ ଆମେ କହିପାରିବା କି ତାପମାତ୍ରା ଖସିବାର ଯେଉଁ ଚାନ୍ସେସ୍ ରହିଛି ତାହା ପାଣିପାଗ ବିଭାଗ ତରଫରୁ ଆକଳନ କରାଯାଉଛି। କହିପାରିବା କି ଅସହ୍ୟ ତାତିରୁ ଟିକେ ଆଶ୍ୱସ୍ତି ମିଳିବ ରାଜଧାନୀବାସୀଙ୍କୁ
ଏବଂ ଆଶ୍ୱସ୍ତି ମିଳିବ ଏବଂ ଅନ୍ୟପଟେ ପାଣିପାଗ ବିଭାଗର ଯେଉଁ ଆକଳନ ରହିଛି, ଇଏ ପ୍ରାକ୍ ମୌସୁମୀର ଯେଉଁଭଳି ଭାବେ ପାଗ ରହିଛି ଅନୁକୂଳ ମଧ୍ୟ ରହିଛି ମୌସୁମୀ ଆସିବା ନେଇ। ବହୁତ ବହୁତ ଧନ୍ୟବାଦ ଲିପ୍ସିତା ଆପଣଙ୍କ ସମସ୍ତ ସୂଚନା ପାଇଁ। ଲିପ୍ସିତା ପରିଡ଼ା ମୋ ସହଯୋଗୀ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ ଏବଂ ପାଣିପାଗ ସମ୍ପର୍କରେ ଅଧିକ ଅପଡେଟ୍ ରଖୁଥିଲେ।